ଆପଣ କ'ଣ ଜାଣିଛନ୍ତି ଭାରତର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶାଢ଼ୀର କାହାଣୀ କେତେ ପୁରୁଣା? ଆମେ କହୁଛୁ ଦକ୍ଷିଣର ରାଣୀ କୁହାଯାଉଥିବା କାଞ୍ଜିବରମ ଶାଢ଼ୀ ବିଷୟରେ। ଏହାର ଇତିହାସ ପ୍ରାୟ 400 ବର୍ଷ ପୁରୁଣା ଏବଂ ଏହାର ଉତ୍ପତ୍ତି ତାମିଲନାଡୁର କାଞ୍ଚିପୁରମରେ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ଏହି ବୁଣାକାରମାନେ ମାର୍କଣ୍ଡ ଋଷିଙ୍କ ବଂଶଧର ଥିଲେ, ଯିଏ ଦେବତାମାନଙ୍କ ପାଇଁ ବସ୍ତ୍ର ବୁଣୁଥିଲେ। ଚୋଳ ଓ ପଲ୍ଲବ ରାଜାମାନଙ୍କ ଶାସନ କାଳରେ ଏହା ଅଧିକ ପ୍ରୋତ୍ସାହନ ପାଇଥିଲା। ଏହାର ମୁଖ୍ୟ ବିଶେଷତ୍ୱ ହେଉଛି ଶୁଦ୍ଧ ମଲବେରୀ ପାଟ ଏବଂ ତିନୋଟି ଅଲଗା ସୂତାରେ ବୁଣା ହୋଇଥିବା ଶକ୍ତ ବୋର୍ଡର। ଏହାର ପ୍ରତ୍ୟେକ ଡିଜାଇନ୍ ପୁରୁଣା ମନ୍ଦିର କଳା ଦ୍ୱାରା ଅନୁପ୍ରାଣିତ। କାଞ୍ଜିବରମ ଶାଢ଼ୀ ହେଉଛି ପରମ୍ପରା, ବିଶ୍ୱାସ ଓ ସୌନ୍ଦର୍ଯ୍ୟର ଏକ ଜୀବନ୍ତ ପ୍ରତୀକ, ଯାହା ଭାରତୀୟ ସଂସ୍କୃତିକୁ ପ୍ରତିଫଳିତ କରେ। ଯଦି ଆପଣ ଏହି ଐତିହ୍ୟପୂର୍ଣ୍ଣ ଶାଢ଼ୀକୁ କ୍ରୟ କରିବାକୁ ଚାହାନ୍ତି, ତେବେ ମୁଁ ଏହାର ଲିଙ୍କ ସ୍କ୍ରିନରେ ଦେଇଦେଇଛି। ଆପଣ ସେଠାକୁ ଯାଇ ନିଜ ମନପସନ୍ଦର କାଞ୍ଜିବରମ ଶାଢ଼ୀ ଅର୍ଡର କରିପାରିବେ।